ଆଜି ଆମର ବିଶ୍ଵ ବନ ଦିବସରେ ଥିମ୍ଟା ରହୁଛି ଫରେଷ୍ଟ ଆଉ ଫୁଡଟା। ତ ଏଇ ଭିତରେ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, because ଆମେ ସମସ୍ତେ ସବୁବେଳେ କହୁଛୁ କି ଆମେ ଏଇ ଫରେଷ୍ଟଟା ଆମର ଫୋର୍ ଫାଦର୍ସଠୁ ଇନହେରିଟ୍ କରୁଛୁ, ବଟ୍ ମୋ ହିସାବରେ ଆମେ ସେଟାକୁ ଆମର ଯେଉଁ ଫ୍ୟୁଚର ଜେନେରେସନ୍ ଅଛନ୍ତି ତାଙ୍କଠୁ ଆମେ ଏଟାକୁ ବରୋ କରୁଛୁ। ତ ଆମର ଏଇଟା ରେସ୍ପନ୍ସିବିଲିଟି, ଆମେ ଯେମିତି ଏଇ ଫରେଷ୍ଟଟା ପାଇଲୁ ଫ୍ରମ୍ ଆୱାର ଫୋର୍ ଫାଦର୍ସ, ସେମିତି ହିଁ ଆମେ ଆମର ଯେଉଁ ଫ୍ୟୁଚର ଜେନେରେସନ୍ସ ଅଛନ୍ତି ତାଙ୍କୁ ଏଇଟା ଦେବା କଥା। ତ ତା ପାଇଁ ଆମର ଗୋଟେ 5R formula ଆମେ ସବୁବେଳେ ଯେଉଁଟା କହୁଛୁ, ରିଫ୍ୟୁଜ୍, ରିଡ୍ୟୁସ୍, ରିୟୁଜ୍, ରିପର୍ପଜ୍ ଆଉ ରିସାଇକଲ୍, ସେଟା ଆମର ସମସ୍ତଙ୍କର ପର୍ସନାଲ ଲାଇଫ୍ରେ ବି ସେଟାକୁ ଆଣିବାକୁ ପଡ଼ିବ। ଆଉ ଯେଉଁଟା ଆମର ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ବି ଆମେ ଏବେ ଶୁଣୁଛୁ, ତା ପାଇଁ ବି ଆମେ କେମିତି ସେଟାକୁ ଡିଲ୍ କରିବା, ବିଭିନ୍ନ ଫରେଷ୍ଟ ଡିପାର୍ଟମେଣ୍ଟରେ ଆଜି ମୋର କଲିଗ୍ସ ବି ଥିଲେ, ତ ସେମାନେ ବି ଏଇ ବାବଦରେ କହିଛନ୍ତି କି ଆମେ ତାକୁ କେମିତି ଡିଲ୍ କରିବା। ତ ଆପଣଙ୍କ ଜରିଆରେ ବି ଏଇଟା ଆପଣଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ଟା ଅଛି, because ଆପଣ ହେଉଛନ୍ତି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି। ତ ଆପଣଙ୍କଠୁ ଏଇ ମେସେଜଟା ସମସ୍ତଙ୍କ ପାଖରେ ଯିବା କଥା କି ଫରେଷ୍ଟରେ କନଜରଭେସନଟା ଆମ ଫ୍ୟୁଚର ଜେନେରେସନ୍ ପାଇଁ ଆଉ ଆମ ପାଇଁ ବି କେତେ ଇମ୍ପୋର୍ଟାଣ୍ଟ ଅଛି। ଆଉ ତାର ରୋଲ୍ଟା ଏବେ ବଢ଼ିବ, because ଆପଣ ସବୁ ଜାଗାରେ ଦେଖୁଛନ୍ତି ଆମର ମିନ୍ ସି ଲେଭେଲ୍ ବି ବହୁତ ବଢ଼ିଛି। ତ ଆମର ଯେଉଁ କୋଷ୍ଟାଲ ଏରିଆ ଅଛି ୟା ବହୁତ ପେସିଫିକ୍ ସାଗରରେ ଯେଉଁ ଆଇଲ୍ୟାଣ୍ଡ ବି ଅଛନ୍ତି, ତାଙ୍କର ବି ବହୁତ କିଛି ଜମିଟା ପୁରା ବୁଡ଼ି ଯାଇଛି ପାଣିରେ। ତ ଏଇଟା ଗୋଟେ କ୍ଲାଇମେଟ୍ ଚେଞ୍ଜରେ ଇଏ, ତ ତାକୁ ଆମକୁ ଯଦି ହ୍ୟାଣ୍ଡେଲ୍ କରିବାର ଅଛି ତ ଆମକୁ ଫରେଷ୍ଟ କନଜରଭେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମର ଯେଉଁ ଆମେ କହୁଛୁ, ଆମର ବଲାଙ୍ଗୀର ଜିଲ୍ଲାରେ ସ୍ପେସିଫିକାଲି ଆପଣମାନେ ବି ଜାଣିଛନ୍ତି, କେନ୍ଦୁ ପତ୍ତା ଆଉ ଯେଉଁ ମହୁଆ ଫ୍ଲାୱାରରେ କଲେକ୍ସନ୍ ବି କରନ୍ତି, ଆମର ପୁରା ପାଖାପାଖି 50,000 ଫ୍ୟାମିଲି ପୁରା ଜିଲ୍ଲାରେ ଅଛନ୍ତି। ତ ଆମ ପାଇଁ ସେଟା ବି ଗୋଟେ ଚ୍ୟାଲେଞ୍ଜିଂ ଏଟା କି ଆମର ଲାଇଭଲିହୁଡ଼ ସଙ୍ଗେ ଆମକୁ ଫରେଷ୍ଟ କନଜରଭେସନ୍ କରିବାର ଅଛି। ତ ତାର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ବିଶ୍ଵ ବନ ଦିବସ। ଆମର ଅଲରେଡ଼ି ତାର ଫରେଷ୍ଟ କ୍ଲିୟରାନ୍ସଟା ଆସିଯାଇଛି, ତ ଯେମିତି ଆମର ଆପ୍ରୁଭାଲ୍ ଅଛି ଆମେ ସେଇ ହିସାବରେ କରୁଛୁ। ଆଉ ତାର କମ୍ପେନସେଟରୀ ଅଫରେଷ୍ଟେସନ୍ ବି ହେଉଛି, ତ ସେଟା ଗୋଟେ ବାଲାନ୍ସିଂ ଆକ୍ଟ ଆମେ କରୁଛୁ। ଆମର ଯେଉଁ ହିସାବରେ ପ୍ଲାନ୍ ହେଇଛି ସେଇ ହିସାବରେ ଡିଫରେଷ୍ଟେସନ୍ ଯଦି ହେଉଛି ତାଙ୍କୁ ଆମେ କମ୍ପେନସେଟରୀ ଅଫରେଷ୍ଟେସନ୍ ବି କରୁଛୁ।